ତମେ ଯଦି ପ୍ରେଗନେଣ୍ଟ ଅଛ, ସେ ଗୋଟେ ବାହା ହେଇନି ପିଲାଟା, ତମ ଘରେ ଏଇନା କହିବନି?
9 ମାସର ଗର୍ଭବତୀ ପ୍ରେମିକାକୁ ଛାଡ଼ି ଚମ୍ପଟ ହୋଇଗଲା ପ୍ରେମିକ। ସେପଟେ ଥରୁଟିଏ ପାଇଁ ବି ପ୍ରେମିକା କଥା ଭାବିଲାନି। ଗର୍ଭ ଯନ୍ତ୍ରଣା ସହି ନପାରି ମେଡିକାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା ପ୍ରେମିକା। ହେଲେ ପିଲାର ବାପା କିଏ? ବାପାର ପରିଚୟ ଦେବାକୁ କେହି ନାହାନ୍ତି। ପ୍ରେମିକା ପିଲା ଜନ୍ମ କଲା ଆଉ ସେଠାରୁ ଡିସଚାର୍ଜ ବି ହେଲା, ହେଲେ ତା ପାଖରେ କେହି ନଥିବା ବେଳେ ନିଜ ଜନ୍ମ କଲା ଛୁଆକୁ ବାପାର ପରିଚୟ ଦେବା ପାଇଁ ପ୍ରେମିକ ଘରେ ଆସି ପହଞ୍ଚିଛି ପ୍ରେମିକା। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଗୋଟିଏ ହାତରେ ଛୁଆକୁ ଧରିଥିବା ବେଳେ ଆଉ ଗୋଟିଏ ହାତରେ ବ୍ୟାଗକୁ ଧରି ପ୍ରେମିକ ଘର ଆଗରେ ପହଞ୍ଚିଥିବା ବେଳେ ପ୍ରେମିକାକୁ ଛୁଆ ସାଙ୍ଗରେ ଦେଖି ପ୍ରେମିକର ମା ପୁରା ଚମକି ପଡ଼ିଛନ୍ତି। ତାଙ୍କ ପୁଅକୁ ପ୍ରେମିକା କୁଆଡ଼େ ଫସାଇ ଦେଇଥିବା ସେ କାନ୍ଦି କାନ୍ଦି କହୁଛନ୍ତି। ପ୍ରେମିକାକୁ ଗ୍ରହଣ କରିବା ତ ଦୂରର କଥା, ତାକୁ ଦାଣ୍ଡ ଦୁଆରେ ଠିଆ କରିବାକୁ ବି ଦେଉନାହାନ୍ତି। ଯାହାକୁ ନେଇ ପ୍ରେମିକା ଓ ପ୍ରେମିକ ମାଙ୍କ ଭିତରେ ଲାଗିଛି ପାଟିତୁଣ୍ଡ ଝଗଡ଼ା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଥିବା ବେଳେ ପ୍ରେମିକାର ଏକା ଜିଦ୍, ତା ପିଲାକୁ ସେ ବାପାର ପରିଚୟ ଦେବ। କିନ୍ତୁ ସେପଟେ ପ୍ରେମିକର ମା ଏ ପିଲାକୁ ତାଙ୍କ ପୁଅର ପିଲା ବୋଲି ମାନିବାକୁ ଆଦୌ ପ୍ରସ୍ତୁତ ନାହାନ୍ତି। ଯାହାକୁ ନେଇ ଦୀର୍ଘ 18 ଦିନ ହେବ ସେଇ ପୁଅ ଘର ଆଗରେ ଧାରଣା ଦେଇ ଆସିଛନ୍ତି ପ୍ରେମିକା ଜଣକ।
ମୁଁ ପ୍ରେଗନେଣ୍ଟ ହେଲେ ଗୋଟେ 9 ମାସ ହେଲାଣି ଗୋଟେ ଝିଅ I ମାନେ ଘରକୁ 9 ମାସ ନାହିଁ, ପୁରା 9 ମାସ ହେଲାକୁ ତାକୁ ନେଇ ଘରେ ଢୁକେଇକିନା ଆମକୁ କହିଛି ଯେ ନାଇଁ ଇଏ ଆମେ ହତା ହେଇଯାଇଛି, ଆମେ ପ୍ରେଗନେଣ୍ଟ ଅଛି 9 ମାସ ହେଲାଣି, ତମେ ଯଦି ପ୍ରେଗନେଣ୍ଟ ଅଛ, ସେ ଗୋଟେ ବାହା ହେଇନି ପିଲାଟା, ତମ ଘରେ ଏଇନା କହିବନି?
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ ଜରଡ଼ାପଦା ଗାଁରେ। ଖବର ମୁତାବିକ ମୋନାଲିସା ପ୍ରଧାନଙ୍କ ସହିତ କୁକୁଡ଼ା ଗାଁର ସୂର୍ଯ୍ୟକାନ୍ତ ସାହୁ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ଉଭୟ ଏକାଠି ଦୀର୍ଘ 3 ବର୍ଷ ଧରି ସମୟ କାଟିଲେ। ଦୀର୍ଘ 3 ବର୍ଷ ଧରି ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରହିଲେ। ପ୍ରେମିକା ସହିତ ସମୟ କାଟୁଥିଲା ପ୍ରେମିକ। ପ୍ରଥମେ ଭଲ ପାଇଲା ଆଉ ତାପରେ ଲିଭ୍ ଇନ୍ରେ ରହିଲା। ଶେଷରେ ପ୍ରେମିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିବା ପରେ ଯେତେବେଳେ ପ୍ରେମିକା 9 ମାସର ଗର୍ଭବତୀ ହୋଇଥିଲା, ଠିକ୍ ସେହି ସମୟରେ ପ୍ରେମିକ ତାକୁ ଛାଡ଼ି କୁଆଡ଼େ ଛୁ ମାରିଥିଲା। ଯାହାଫଳରେ ପ୍ରେମିକା ଜଣକ ଅସହାୟ ହୋଇପଡ଼ିଥିବା ବେଳେ ବାଧ୍ୟ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ପିଲାର ବାପା କିଏ? ଯାହାକୁ ନେଇ ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିଛନ୍ତି ପ୍ରେମିକା ଆଉ ଛୁଆକୁ ଧରି ସେଇ ଯୁବକଙ୍କ ଘରେ ପହଞ୍ଚିଥିବା ବେଳେ ନିଜ ପିଲାକୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି। ତେବେ ଆଜକୁ ଦୀର୍ଘ 28 ଦିନ ହେବ ସୂର୍ଯ୍ୟକାନ୍ତ ମୋନାଲିସାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଏବଂ ସେ ପୀଡ଼ିତା ଜଣକ ଅନୁଗୁଳ ମେଡିକାଲରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସେପଟେ ନିଜ ପିଲାକୁ ନ୍ୟାୟ ଦେବା ପାଇଁ ଦୀର୍ଘ 18 ଦିନ ହେବ ପୀଡ଼ିତା ସେହି ପୁଅ ଘରେ ଧାରଣାରେ ବସିଛନ୍ତି। ପୁଅକୁ ତାର ନାନୀ ଆଉ ଭିଣେଇ କୁଆଡ଼େ ଫେରାର କରିଦେଇଥିବା ସୂଚନା ମିଳିଥିବା ବେଳେ ଯୁବକଙ୍କ ଘରେ ପୀଡ଼ିତା ଅଭିଯୋଗ କରିଛନ୍ତି ଆଉ ତାଙ୍କ ପୁଅକୁ ଆଣି ତାଙ୍କ ପାଖରେ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ମୋ ସ୍ୱାମୀ ମୋ ସହିତ 4 ବର୍ଷ ରହିଲେ। 4 ବର୍ଷ ପରେ ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି 9 ମାସର, 9 ମାସର ପ୍ରେଗନେଣ୍ଟ ହେଲା ପରେ ସେ ଆସିକି ତାଙ୍କ ଘର ଲୋକ ମୋତେ ପଇସା ପତ୍ର ଯାଚିଲେ, ତାଙ୍କ ଝିଅ ଜ୍ୱାଇଁକି ପଠେଇକି ପଇସା ପତ୍ର। ମୁଁ ଯେହେତୁ ପଇସା ପତ୍ର ମନା କଲି, ସେ ତା ପୂର୍ବ ଦିନ ଯାଇକି ମୋ ସ୍ୱାମୀକି ଆଣିକି ବାହାରକୁ ଫେରାର କରେଇଛନ୍ତି। ଏଇ କଣ୍ଡିସନରେ ମୁଁ ମୋ ପିଲାକୁ ନେଇକି କୋଉଠି ରହିବି? ଏଇ 7 ଦିନ ଛୁଆକୁ ନେଇକି କ'ଣ ଖାଇବି, କ'ଣ ପିଇବି, ଏ ଛୁଆକୁ କେମିତି କୋଉଠି ଛାଡ଼ିବି? ପିଲାର ନାଁ ସୂର୍ଯ୍ୟକାନ୍ତ ସାହୁ, ଗ୍ରାମ କୋରଡ଼ା, ଥାନା ଜରପଡ଼ା, ଡିଷ୍ଟ୍ରିକ୍ଟ ଅନୁଗୁଳ। ସେ ଯେମିତି ମୋ ହଜବେଣ୍ଡକୁ ଆଣିକି ମୋଠୁ ଫେରାର କରିଛନ୍ତି, ସେମିତି ମୋ ହଜବେଣ୍ଡକୁ ଆଣିକି ମୋତେ ଦେବେ। ଏ ଛୋଟ ଛୁଆକୁ ମୁଁ ତା ପାଖରେ ହ୍ୟାଣ୍ଡ ଓଭର କରିବି, ତାପରେ ସେ ମୋତେ ରଖିଲେ ରଖୁ, ନହେଲେ ନାହିଁ, କିନ୍ତୁ ତା ପିଲାଙ୍କୁ ତା ହାତରେ ମୁଁ ଟେକିଦେବି।
ପ୍ରେମିକର ଏଭଳି ଅଭିଯୋଗ ଶୁଣିବା ପରେ ଯୁବକଙ୍କ ମା ତାକୁ ଖଣ୍ଡନ କରିବା ସହିତ କାନ୍ଦୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କିଏ ସତ କହୁଛି ଆଉ କିଏ ମିଛ, ତେବେ ଦେଖିବାକୁ ବାକି ରହିଲା ଏ ଯୁବତୀ ଜଣଙ୍କୁ କେବେ ନ୍ୟାୟ ମିଳୁଛି ଆଉ ଏ କୋଳରେ ଖେଳୁଥିବା କୁନି ପିଲାଟି କେବେ ତାର ବାପାର ପରିଚୟ ପାଉଛି। ଅନୁଗୁଳ ଛେଣ୍ଡିପଦାରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।